ଓଡ଼ିଶାର ଟ୍ରାନ୍ସପୋର୍ଟ ସିଷ୍ଟମଟା ଦେଇଦେବା ପାଇଁ ଗୋଟେ ପାଣ୍ଡିଆନ ଗୋଟେ ବଡ଼ ଚକ୍ରାନ୍ତ କରିଛନ୍ତି।
ରାଜ୍ୟ ସରକାର ଏବେ ସାରା ରାଜ୍ୟରେ ଲକ୍ଷ୍ମୀ ବସ୍ ସେବା ଆରମ୍ଭ କରିଛନ୍ତି। ଗାଁରୁ ସହରକୁ ଯୋଡ଼ିଛନ୍ତି। ଲୋକେ କିପରି କମ ପଇସାରେ ସହରକୁ ଯା ଆସ କରିପାରିବେ, ସେହି ଯୋଜନା କରିଛନ୍ତି, ଯାହା କେତେକାଂଶରେ ସ୍ୱାଗତଯୋଗ୍ୟ ବି। ଲୋକଙ୍କ ପାଇଁ ଭଲ ଯୋଜନା କରି ବି ନବୀନ ବଦନାମ କାହିଁକି? ନବୀନଙ୍କ ମୁଣ୍ଡରେ କାହିଁକି ଲାଗୁଛି ଦୁର୍ନୀତିର କଳଙ୍କ? ନବୀନଙ୍କ ସ୍ୱଚ୍ଛତାକୁ କାହିଁକି ଗିଳି ଦେଉଛନ୍ତି ଅଫିସରମାନେ? କାହିଁକି ସବୁ କିଛି ଲୁଚାଚୋରାରେ ଚଳାଇଛନ୍ତି? ପ୍ରଶ୍ନ ପଚାରିଲେ ଉତ୍ତର ତ ମିଳୁନାହିଁ। ଏପରିକି ସୂଚନା ଅଧିକାର ବଳରେ ମାଗିଲେ ବି ଅଧା ତଥ୍ୟ ବା ମନଗଢ଼ା ତଥ୍ୟ ଦେଉଛନ୍ତି। ଏହା କେବଳ ନବୀନଙ୍କ ସ୍ୱଚ୍ଛତାକୁ ବଳି ପକାଉନାହିଁ, ବରଂ ନବୀନଙ୍କୁ ଦୁର୍ନୀତିର କାଠଗଡ଼ାକୁ ଟାଣି ଆଣୁଛି। ଯଦି ନବୀନଙ୍କ କାର୍ଯ୍ୟ ସ୍ୱଚ୍ଛ, ତେବେ ତଥ୍ୟ ଦେବାରେ ଅଫିସରମାନେ ଡରୁଛନ୍ତି କାହିଁକି? ଏ ବିଷୟରେ ରାଜ୍ୟବାସୀ ଚିନ୍ତା କରିବାର ବେଳ ଆସିଲାଣି। ଆମେ ଏଠି ରାଜ୍ୟ ସରକାରଙ୍କ ଲକ୍ଷ୍ମୀ ବସ୍ ସେବା କଥା କହୁଛୁ। ହଁ, ଅବଶ୍ୟ ପୂର୍ବରୁ ସିଟି ବସ୍, ମୋ ବସ୍ ଭଳି ସେବା ହୋଇଛି ଓ ଫେଲ୍ ମାରିଛି। ସେ ବାବଦରେ ଶହ ଶହ କୋଟି ପାଣିରେ ପଡ଼ିଛି ବା ବର୍ବାଦ ହୋଇଛି, ସେ ଦିଗକୁ ଆମେ ଯାଉନାହୁଁ। ଆମେ ଏଠି କହୁଛୁ ରାଜ୍ୟ ସରକାରଙ୍କ ଲକ୍ଷ୍ମୀ ବସ୍ ସେବା କଥା। ରାଜ୍ୟର ବିଭିନ୍ନ ସ୍ଥାନରେ ଏହି ବସ୍ ସେବାକୁ ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଛନ୍ତି, ଯାହାକୁ ସ୍ୱାଗତ ବି କରାଯାଉଛି। ରାଜ୍ୟର ଗ୍ରାମାଞ୍ଚଳକୁ ସରକାରୀ ସ୍ତରର ପରିବହନ ସେବା ସ୍ୱାଗତଯୋଗ୍ୟ ବି। ହେଲେ ଏହି ବ୍ୟବସ୍ଥାର ତଥ୍ୟ ସରକାର ଲୁଚାଉଛନ୍ତି କାହିଁକି?
ଆମେ ରାଜ୍ୟରେ ଲକ୍ଷ୍ମୀ ବସ୍ ଚଲେଇବୁ, ଲୋକଙ୍କୁ ଟ୍ରାନ୍ସପୋର୍ଟ ସୁବିଧା ଦେବୁ। କିନ୍ତୁ ବର୍ତ୍ତମାନ ଯେତେବେଳେ ଏ ତଥ୍ୟ ଲୋକଲୋଚନକୁ ଆସିବା କଥା, ସରକାର ନିଜ ତରଫରୁ ଦେବା ଦରକାର। କିନ୍ତୁ ତଥ୍ୟ ନ ଦେଇକି ଯେତେବେଳେ ଆମେ ଆରଟିଆଇରେ ଏସବୁ ତଥ୍ୟ ମାଗୁଛୁ, ତାହେଲେ କାହିଁକି ତଥ୍ୟ ଦିଆଯାଉନାହିଁ? ସରକାର ଏହାକୁ ଲୁଚଉଛନ୍ତି କାହିଁକି?
ଲକ୍ଷ୍ମୀ ବସ୍ ସେବା ସମ୍ପର୍କରେ ତଥ୍ୟ ମଗାଯାଇଥିଲା। ସୂଚନା ଅଧିକାର କର୍ମୀ ପ୍ରଦୀପ ପ୍ରଧାନ ରାଜ୍ୟ ପରିବହନ ବିଭାଗକୁ 2023 ନଭେମ୍ବର 23 ତାରିଖ ଦିନ ସୂଚନା ମାଗିଥିଲେ। ସେଥିରେ ସେ ଜାଣିବାକୁ ଚାହିଁଥିଲେ, ଏହି ଯୋଜନାରେ କେତୋଟି ବସ୍ କିଣାଯାଇଛି, କେଉଁ ପ୍ରକ୍ରିୟାରେ କିଣାଯାଇଛି, କେଉଁ କମ୍ପାନୀରୁ କିଣାଯାଇଛି, ଲକ୍ଷ୍ମୀ ଯୋଜନାର ନାମକରଣ କେମିତି ହୋଇଛି ଓ ଏ ସମ୍ପର୍କିତ ସରକାରୀ ନିଷ୍ପତ୍ତିର ନକଲ ମାଗିଥିଲେ। ଲକ୍ଷ୍ମୀ ବସ୍ର ପରିଚାଳନା ଦାୟିତ୍ୱ କେଉଁ ସଂସ୍ଥାକୁ ଦିଆଯାଇଛି, ଏହି ତଥ୍ୟ ମାଗିବା ପରେ ପରିବହନ ବିଭାଗ ଓଏସ୍ଆରଟିସିକୁ 2023 ଡିସେମ୍ବର 8 ତାରିଖ ପଠାଇ ଦେଇଥିଲେ। ହେଲେ ଓଏସ୍ଆରଟିସି ପକ୍ଷରୁ ଜାନୁଆରୀ 1 ତାରିଖ ଚିଠି ଦେଇ ତାଙ୍କ ପାଖରେ ତଥ୍ୟ ନାହିଁ, ପରିବହନ ବିଭାଗ ପାଖରେ ଥିବା ଦର୍ଶାଇବା ସହ କେବଳ କେଉଁ କମ୍ପାନୀ କେଉଁ ରୁଟ୍ରେ ଗାଡ଼ି ଚଳାଇବ ତାହା ଦେଇଥିଲେ।
ପ୍ରଦୀପ ପ୍ରଧାନ, ଓଡ଼ିଶା ସୂଚନା ଅଧିକାର ରାଜ୍ୟ ଆହ୍ୱାୟକ। ବାସ୍ତବରେ ରାଜ୍ୟରେ ଯେଉଁ ଲକ୍ଷ୍ମୀ ବସ୍ ନେଇକରି ସରକାର ଯେଉଁ ହଲାଗୁଲା କରୁଛନ୍ତି, ଚାରିଆଡ଼େ ବ୍ୟାପକ ପ୍ରଚାର, ଟିଭିରେ ବିଭିନ୍ନ ଗଣମାଧ୍ୟମରେ ବ୍ୟାପକ ପ୍ରଚାର ହେଉଛି ଲକ୍ଷ୍ମୀ ନବୀନ ପଟ୍ଟନାୟକ ଫଟୋ ସହ ଯେ 400 450 ଖଣ୍ଡେ ବସ୍ ଅଲରେଡ଼ି ଚାଲିବ। କିନ୍ତୁ ଏଇ ବସ୍ କିଏ ପ୍ରୋକ୍ୟୁର କରିଛି? ସରକାର ପ୍ରୋକ୍ୟୁର କରିଛନ୍ତି ନା ଆଉ କିଏ ପ୍ରୋକ୍ୟୁର କରିଛି? ଏବଂ ପ୍ରୋକ୍ୟୁର କିଏ କରିଛି, ଆକୁ ଚଳେଇବ କିଏ? ଏବଂ ଲକ୍ଷ୍ମୀ ବସ୍ ଯେଉଁ ହେଲା, ଏଇ ଲକ୍ଷ୍ମୀ ବସ୍ ନାମକରଣ କିଏ କଲା? ତା ପାଇଁ ସରକାରୀ ସ୍ତରରେ କ'ଣ ନିଷ୍ପତ୍ତି ହେଇଛି? ଏସବୁ ତଥ୍ୟ ମୁଁ ସୂଚନା ଅଧିକାର ଆଇନରେ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ମାଗିଥିଲି। ଏମାନେ ତଥ୍ୟ ନ ଦେଇକିରି ଓଏସ୍ଆରଟିସିକି ପଠାଇଦେଲେ। ଓଆରଟିସି କହିଲେ ଯେ ଏଇସବୁ ତଥ୍ୟ ମୋ ପାଖରେ ନାହିଁ, ଏଇଟା ସରକାରଙ୍କ ପାଖରେ ଅଛି, ଏଇ ତଥ୍ୟ ମୋ ପାଖରେ ନାହିଁ। କେବଳ ଆମେ ଯେଉଁ ରୁଟ୍ ଆଲଟମେଣ୍ଟ କରିଛୁ, ଯେଉଁ କ୍ଲଷ୍ଟର କରିଛୁ, କ୍ଲଷ୍ଟରରେ ଆମେ ତିନୋଟି କମ୍ପାନୀକି ଆମେ ଦେଇଛୁ। ତା ଭିତରୁ ଦୁଇଟା କମ୍ପାନୀ ହେଉଛନ୍ତି ଓଡ଼ିଶା ବାହାରର କମ୍ପାନୀ। ତେଣୁକରି ଏଥିରୁ ପୁଣି ଯେତେବେଳେ ମୁଁ ଅପିଲ କଲି, ସେ ତଥ୍ୟ ନ ଦେଇକି କେସ୍ କ୍ଲୋଜ୍ କରିଦେଲେ ଯେ ତଥ୍ୟ ଦିଆହେଇଛି ବୋଲି। ବାସ୍ତବରେ କିନ୍ତୁ ମୁଁ ତଥ୍ୟ କିଛି ପାଇନି।
ଏହାପରେ ପରିବହନ ବିଭାଗ ତଥ୍ୟ ଦେଇନଥିଲେ। ଫାଷ୍ଟ ଆପିଲିଏଟ୍ ଅଧିକାରୀ ମଧ୍ୟ ଆବେଦନକୁ ନ ଯାଇ ସରକାରଙ୍କ ଗୁମର ମଗାଯାଇଥିବାରୁ ସିଧାସଳଖ ନାକଚ କରିଦେଇଥିଲେ। ପ୍ରଶ୍ନ ଉଠୁଛି, ନବୀନ ଲୋକଙ୍କ ପାଇଁ ଯୋଜନା କଲେ, ଜନହିତକର ଯୋଜନା ସମ୍ପର୍କରେ ତଥ୍ୟ ଦେବାକୁ କଣ ନବୀନ ମନା କରିଛନ୍ତି କି, ନା ଏଥିରେ ବଡ଼ ଦୁର୍ନୀତି ହୋଇଛି? ବସ୍ କିଣାରେ 100 କୋଟିର ଦୁର୍ନୀତି ହୋଇଥିବା ଓ ଧରା ପଡ଼ିଯିବା ଭୟରେ ବିଭାଗ ତଥ୍ୟ ଲୁଚାଉଛି କି? ଯଦି ଯୋଜନା ଭଲ, ଦୁର୍ନୀତି ନାହିଁ, ତେବେ ନବୀନଙ୍କ ସ୍ୱଚ୍ଛତା କାର୍ଯ୍ୟକୁ ଲୁଚାଇ ନବୀନଙ୍କୁ କାହିଁକି ଅଫିସରମାନେ ବଦନାମ କରୁଛନ୍ତି? ଅଫିସରମାନେ ତଥ୍ୟ ଲୁଚାଇ ନବୀନଙ୍କ ଭାବମୂର୍ତ୍ତିକୁ ରାଜ୍ୟରେ ନିନ୍ଦିତ କରୁନାହାନ୍ତି କି? ଦେଖାଯାଉ, ନବୀନ ଏପରି ଷଡ଼ଯନ୍ତ୍ରକାରୀ ଅଫିସରଙ୍କ ବିରୋଧରେ ପଦକ୍ଷେପ ନେଇ ସବୁ ତଥ୍ୟ ଦେଉଛନ୍ତି ନା ଘୋଡ଼ାଇ ଦେଉଛନ୍ତି। ଭୁବନେଶ୍ୱରରୁ ପ୍ରତାପ କୁମାରଙ୍କ ରିପୋର୍ଟ, ଦ କୁଇଭର।